ତେଣୁ ଆପଣ କୋଉ ମୁହଁରେ ଓଡ଼ିଶାବାସୀଙ୍କୁ ସ୍ପଷ୍ଟ ଦିବାଲୋକରେ ଲଣ୍ଠନ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି?
ବିଜେଡି ଏବଂ କଂଗ୍ରେସ ଉଭୟ ସୁଦୁ ଓଡ଼ିଆ ଭାଷାରେ କହିଲେ ବାୟା ହେଇଯାଇଛନ୍ତି।
କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ, ସେ ମଧ୍ୟ ଗୋଟିଏ ପ୍ରେସ୍ ମିଟ୍ କିଛି ସମୟ ପରେ କରିଥିଲେ, ଯେଉଁଥିରେ କହିଥିଲେ କି ଓଡ଼ିଶା ପାଇଁ କିଭଳି ଭାବରେ ବିଜେପିର ସରକାର ଏକ ନୂତନ ସ୍ୱପ୍ନ ଦେଖିଛି, ଆଉ ସେଇ ସ୍ୱପ୍ନର ପରିଭାଷାରେ ଗୋଟିଏ ଷ୍ଟେପ୍ରେ କହିଥିଲେ ଯେ ଓଡ଼ିଶାକୁ ଏ ବର୍ଷ 10,599 କୋଟି ଟଙ୍କା ଦିଆଯାଇଛି। ବିଗତ 3 ବର୍ଷ ଭିତରେ ପ୍ରତିବର୍ଷ 10,000 କୋଟି ଟଙ୍କା ଦିଆଯାଉଛି, ଆଗରୁ ବହୁତ କମ୍ ପଇସା ମିଳୁଥିଲା। ମୁଁ ସେଇ ସମୟରେ କାଲି କହିଥିଲି କି ଓଡ଼ିଶାରୁ ଫ୍ରେଟ୍ ବାବଦରେ, ଓଡ଼ିଶାରୁ ରେଲ ପ୍ୟାସେଞ୍ଜର ଫେୟାର ହିସାବରେ କେତେ ଟଙ୍କା ରେଲୱେ ଡିପାର୍ଟମେଣ୍ଟକୁ ଯାଉଛି ଆଉ ସେଇଥିରୁ କେତେ ପରିମାଣ ଆମେ ଖର୍ଚ୍ଚ କରୁଛେ ବୋଲି ସେ ଯାହା କହୁଛନ୍ତି, ତାର ଗୋଟେ କମ୍ପାରିଜନ କରିବା ପାଇଁ ମୁଁ କହିଥିଲି। ମୁଁ କହିଥିଲି କି ଯଦି ରେଳ ମନ୍ତ୍ରୀଙ୍କର ସତ୍ସାହସ ଅଛି, ତାହେଲେ ସେ ଯୋଉ ଭଳିଆ କହିଲେ କି ରେକର୍ଡ ପରିମାଣର ଅନୁଦାନ ଦିଆଯାଇଛି, ମୁଁ ମଧ୍ୟ କହିବା ପାଇଁ ଚାହେଁ କି ଓଡ଼ିଶା ପ୍ରତିବର୍ଷ ରେକର୍ଡ ପରିମାଣର ରେଭିନ୍ୟୁ ରେଲୱେଜକୁ ଦେଉଛି। ସେ ଯୋଉ ରେକର୍ଡ ପରିମାଣର ରେଭିନ୍ୟୁ ଦେଉଛି, ସେଇଟାର କେତେ ଅଂଶ ପରସେଣ୍ଟେଜ ୱାଇଜ ମଧ୍ୟ ଓଡ଼ିଶାକୁ ମିଳୁଛି, ସେ ବିଷୟରେ ରେଲ ମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ। ମୁଁ ଗୋଟିଏ ଫିଗର ଦେବା ପାଇଁ ଚାହିଁବି କି ଆମର ଗୋଟେ ଆସେସମେଣ୍ଟ କରିଥିଲୁ, ଆଉ ସେଇ ଆସେସମେଣ୍ଟରେ railways, East Coast Railway overall ବଜେଟକୁ revenue ଟର୍ମସରେ ହାରାହାରି ବର୍ଷକୁ 25,000 କୋଟି ଟଙ୍କାର ରେଭିନ୍ୟୁ ଦେଉଛନ୍ତି। ଓଡ଼ିଶାରୁ କେନ୍ଦ୍ର ରେଳ ବିଭାଗ ହାରାହାରି ବର୍ଷକୁ 25,000 କୋଟି ଟଙ୍କା ରେଭିନ୍ୟୁ ପାଉଛି। ଯଦି ବର୍ଷକୁ 25,000 କୋଟି ଟଙ୍କା ପାଉଛି, ତାହେଲେ ବିଗତ 10 ବର୍ଷ ଭିତରେ ଆପଣମାନେ ଜାଣିପାରିବେ କି 2.5 ଲକ୍ଷ କୋଟି ଟଙ୍କାର, ଆଟଲିଷ୍ଟ 2.5 ଲକ୍ଷ କୋଟି ଟଙ୍କାର ରେଭିନ୍ୟୁ ରେଲୱେକୁ ଇଷ୍ଟ କୋଷ୍ଟ ରେଲୱେରୁ ମିଳିଛି। ସେଇ ହିସାବରେ ଯଦି ଆପଣ ଦେଖିବେ, ଆଲୋକେସନ ଯୋଉ କରାଯାଇଛି 10,599 କୋଟି ଟଙ୍କା, ଯୋଉଟାକି ଆର ବର୍ଷର ଆଲୋକେସନ ହିସାବରେ ମାତ୍ର 13 କୋଟି ଟଙ୍କା ବେଶୀ। ତେଣୁ ଏ ଯୋଉ ଡବଲ ଇଞ୍ଜିନ ସରକାର ଆସିବା ପରେ ଡବଲ ହେଇନି, ଯୋଉଟା ଆମର ଇଲେକ୍ସନ ସମୟରେ କହିଥିଲେ କି ଡବଲ ଇଞ୍ଜିନ ସରକାର ଆସିଲା ପରେ ସବୁ ଜିନିଷ ଡବଲ ହେଇଯିବ, ମାତ୍ର 13 କୋଟି ଟଙ୍କା ବଢିଛି। କିନ୍ତୁ ଯଦି ପରିମାଣର ରେଭିନ୍ୟୁ ଏଇଠୁ ଯାଉଛି, ଆପଣ ଦେଖିବେ କି ସେଇଟା ବହୁତ ନଗଣ୍ୟ। କମ୍ପାରିଜନରେ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ସେ କହିଲେ କି ଓଡ଼ିଶାରେ ବିଗତ 10 ବର୍ଷ ଭିତରେ 2400, 2046 କିଲୋମିଟରର ନୂଆ ଟ୍ରାକ୍ କରାଯାଇଛି, ଯୋଉଟାକି ମାଲେସିଆର ଟୋଟାଲ ରେଲ ଲେନ୍ଥ ରେଲୱେ ନେଟୱାର୍କଠୁ, ରେଲୱେ ନେଟୱାର୍କ ସାଙ୍ଗେ ସମାନ। ଏ ବିଷୟରେ କେନ୍ଦ୍ର ରେଳମନ୍ତ୍ରୀ ଆଗରୁ ମଧ୍ୟ କହିଛନ୍ତି। ତେଣୁ ଆମେ ଗୋଟେ କମ୍ପାରିଜନ କରିବା ପାଇଁ ଆପଣଙ୍କ ସମ୍ମୁଖରେ କିଛି ତଥ୍ୟ ରଖିବା ପାଇଁ ଚାହୁଁଛୁ। ମାଲେସିଆର ପପୁଲେସନ, ଜନସଂଖ୍ୟା ହେଲା 3.45 କ୍ରୋର। ମାଲେସିଆର ଏରିଆ ହେଲା 3030 803, 3.30 square kilometer, 3.30, 3030 803 kilometers, square kilometers. ଓଡ଼ିଶାର ଯଦି ସେଇ ଅନୁସାରେ ପପୁଲେସନ ଦେଖିବା, ଆପଣମାନେ ଜାଣନ୍ତି 4.5 କୋଟି ଓଡ଼ିଆ। ଆମର ଏରିଆ ହେଉଛି 1,55,707 ସ୍କୋୟାର କିଲୋମିଟର୍ସ। ତେଣୁ ମାଲେସିଆରେ କେତିକି କିଲୋମିଟର ଅଛି, ଯଦି ଆପଣ ଓଡ଼ିଶାକୁ ତା ସାଙ୍ଗେ କମ୍ପେୟାର କରିବା ପାଇଁ ଚାହିଁବେ, ତାହେଲେ ଆପଣ ଦେଖିବେ କି ଓଡ଼ିଶାର ପପୁଲେସନ ମାଲେସିଆରୁ ବେଶୀ। ତେଣୁ ଆପଣ କୋଉ ମୁହଁରେ ଓଡ଼ିଶାବାସୀଙ୍କୁ ସ୍ପଷ୍ଟ ଦିବାଲୋକରେ ଲଣ୍ଠନ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି? ମୁଁ ଆହୁରି କହିବା ପାଇଁ ଚାହିଁବି, ଯଦି ସେ ମାଲେସିଆ ଯାଏଁ ଯାଇପାରିଲେ, ତାହେଲେ ମୁଁ ଗୋଟେ ଛୋଟ ଆମ ପାଖରେ ଅଛି ବାଂଲାଦେଶ, ଆପଣ ଦେଖିବେ, ଏଗୁଡ଼ା ସବୁ ଇଣ୍ଟରନେଟରେ ହିଁ ଆଭେଲେବଲ। ବାଂଲାଦେଶର ଟୋଟାଲ ରେଲୱେ ନେଟୱାର୍କ ହେଉଛି 3600 କିଲୋମିଟର, 3600। ଆମକୁ ସେ 2046 କରି କ'ଣ କହିଲେ ନା ଆମେ ମାଲେସିଆ ଭଳିଆ କରିଦେଇଛୁ।
ଦେଖନ୍ତୁ, ବିରୋଧୀ ବିଜୁ ଜନତା ଦଳ ହେଉ କି କଂଗ୍ରେସ ହେଉ, ଏମାନେ ଓଡ଼ିଶାରେ ହେଉଥିବା ରେଳ ବିକାଶକୁ ସହିପାରୁନାହାନ୍ତି। ଯେଉଁମାନଙ୍କ ସରକାର 800, ମାନେ ୟୁପିଏ ସରକାର ସମୟରେ ଅନ୍ ଆଣ୍ଡ ଆଭରେଜ ବର୍ଷକୁ ମାତ୍ର 838 କୋଟି ଟଙ୍କା ଆସୁଥିଲା, ଏବେ ଯେତେବେଳେ 10,600 କୋଟି ଟଙ୍କା ଆସୁଛି, ବିଜେଡ଼ି ଏବଂ କଂଗ୍ରେସ ଉଭୟ ସୁଦୁ ଓଡ଼ିଆ ଭାଷାରେ କହିଲେ ବାୟା ହେଇଯାଇଛନ୍ତି। ଏବଂ ସେମାନେ ଷ୍ଟାଟିଷ୍ଟିକାଲ ଫିଗର କଥା କହୁଥିଲେ। କେତେବେଳେ ଗତ ବର୍ଷ ସେମାନେ କହୁଥିଲେ ଯେ ରେଳରୁ ଓଡ଼ିଶା 15,000 କୋଟି ଟଙ୍କା ନେଉଛି ଓଡ଼ିଶା, ଏବେ କହୁଛନ୍ତି 25,000 କୋଟି। ମୁଁ ଭାବୁଛି ବିଜୁ ଜନତା ଦଳର ଯେଉଁ ମହାଶୟ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ତାଙ୍କ ପାଖରେ ବୋଧହୁଏ ସଠିକ୍ ହିସାବ ଖବର ନାହିଁ, ବାସ୍ତବରେ ଓଡ଼ିଶାକୁ କେତେ ଯାଉଛି ଆଉ କେତେ ଆସୁଛି। ଆପଣମାନେ ଜାଣିଥିବେ, ଚଳିତ ଯେଉଁ ରେଲୱେ ବଜେଟ୍ ଆସିଛି, ସମୁଦାୟ ବଜେଟ୍ ହେଉଛି 2,52,000 କୋଟି। ସେଥିରୁ ଓଡ଼ିଶା ପାଇଛି 10,599 କୋଟି। ଆପଣ ଯଦି ତାକୁ ପରସେଣ୍ଟେଜରେ କରିବେ, ତାହେଲେ 4.2%, ଅର୍ଥ ଟୋଟାଲ ରେଲୱେ ବଜେଟ୍ରୁ ଓଡ଼ିଶା 4.2% ପାଇଛି। କିନ୍ତୁ ଆପଣ ଯଦି ସେନ୍ସସ୍ ହିସାବ କରିବେ, ଓଡ଼ିଶାର ପପୁଲେସନ୍ ସେୟାର ହେଉଛି ଦେଶର 3.47। ଅର୍ଥ ହେଲା ଆମର ଜନସଂଖ୍ୟା, ଲୋକ ସଂଖ୍ୟା ସେୟାର ହେଉଛି 3.47, କିନ୍ତୁ ରେଲ ବଜେଟ୍ ବେଳେ ଆମେ ପାଉଛୁ 4.2%। ତା ମାନେ ହେଲା ଜନସଂଖ୍ୟା ଆଧାରରେ ଓଡ଼ିଶା ରେଳରେ ଅନ୍ୟ ରାଜ୍ୟମାନଙ୍କ ଠାରୁ ଓଡ଼ିଶାକୁ ଆଲୋକେସନ୍ ଅଧିକ ଆସୁଛି। ବୋଧ ହୁଏ ବିଜୁ ଜନତା ଦଳର ଯେଉଁ ବନ୍ଧୁ ଆଜି ସାମ୍ବାଦିକ ସମ୍ମିଳନୀ କରୁଥିଲେ ବା ଅଭିଯୋଗ କରୁଥିଲେ, ସେ ବୋଧହୁଏ ହିସାବ କିତାବ କରିନାହାନ୍ତି, ତରବରିଆ ଭାବରେ ଆସିକରି ଗଣମାଧ୍ୟମ ଆଗରେ କହିଛନ୍ତି, ଦଳୀୟ ଚାପ ଥାଇପାରେ। ଏବଂ ଖୋର୍ଦ୍ଧା ରୋଡ଼, ମୁଁ ଆପଣଙ୍କୁ ଓଡ଼ିଶାରେ କିଭଳି ରେଳ ବିକାଶ ହେଉଛି, ଦ୍ରୁତ ଗତିରେ ଆଗଉଛି, ଖୋର୍ଦ୍ଧା ରୋଡ଼ ରେଲୱେ ଯେଉଁ ପ୍ରକଳ୍ପ ଚାଲିଛି, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର, ସିଏ 1994 ମସିହାରୁ ସେ ପ୍ରକଳ୍ପ ଅନୁମୋଦନ ହେଇଛି। ସେତେବେଳେ କିଏ ସରକାର ଥିଲା? ତା ପରବର୍ତ୍ତୀ ସମୟରେ କିଏ ସରକାର ଥିଲା? କଂଗ୍ରେସ ଦଳ ସରକାର ଥିଲା ଓଡ଼ିଶାରେ, ବିଜୁ ଜନତା ଦଳ ସରକାର ଥିଲା, କେନ୍ଦ୍ରରେ ମଧ୍ୟ କଂଗ୍ରେସ ଦଳ ସରକାର ଥିଲା। ବିଜୁ ବାବୁ ମଧ୍ୟ ସେ ସମୟରେ ଯେତେବେଳେ ଝୁଲା ସରକାର ହେଇଥିଲା, ସେ ସମୟରେ ମଧ୍ୟ ଜନତା ଦଳ ସେତେବେଳେ ସାମିଲ ଥିଲା। ଖୋର୍ଦ୍ଧା ରୋଡ଼ ରେଲୱେ, ଖୋର୍ଦ୍ଧା ରୋଡ଼ ଆଉ ବଲାଙ୍ଗୀର ଯେଉଁ ପ୍ରକଳ୍ପ 306 କିଲୋମିଟର ଟୋଟାଲ, ସେଥିରୁ 245 କିଲୋମିଟର କାମ ସରିଗଲାଣି। 80% କାମ ଖୋର୍ଦ୍ଧା ରୋଡ଼ ରେଲୱେ, ଯେଉଁ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ପ୍ରକଳ୍ପର କାମ ସରିଯାଇଛି। ଇଏ ଯେଉଁ 80 ଭାଗ କାମ ହେଇଛି, 80% କାମ ସରିଛି, ଇଏ ସବୁ ଏଇ 10 ବର୍ଷରେ ହେଇଛି, 2014ରୁ 24ରେ। ଯଦି ଆପଣ ସାମଗ୍ରିକ ଭାବରେ ଦେଖିବେ, 9ରୁ 14 ୟୁପିଏର ଶେଷ 5 ବର୍ଷରେ ଅନ୍ ଆଣ୍ଡ ଆଭରେଜ ଓଡ଼ିଶାରେ ବର୍ଷକୁ ମାତ୍ର 53 କିଲୋମିଟର ନୂଆ ରେଳ ଲାଇନ୍ ତିଆରି ହେଉଥିଲା। ଆଜି 14ରୁ 25, ବିଗତ 11 ବର୍ଷ ଭିତରେ ଅନ୍ ଆଣ୍ଡ ଆଭରେଜ ବର୍ଷକୁ 186 କିଲୋମିଟର କାମ ହେଉଛି। ମାନେ ପାଖାପାଖି 3.5 ଗୁଣା ନୂଆ ରେଳ ଲାଇନ୍ର କାମ ବର୍ଷକୁ ହାରାହାରି ଓଡ଼ିଶାରେ ବଢ଼ିଛି। ଇଲେକ୍ଟ୍ରିଫିକେସନ୍ କାମ ପୂର୍ବ ସରକାର ସମୟରେ, ୟୁପିଏ ସରକାର ସମୟରେ ବର୍ଷକୁ ଅନ୍ ଆଣ୍ଡ ଆଭରେଜ 29 କିଲୋମିଟର ହେଉଥିଲା, ଏବେ 138 କିଲୋମିଟର ହେଲାଣି। ଇଲେକ୍ଟ୍ରିଫିକେସନ୍ କାମ 6 ଗୁଣ ବଢ଼ିଛି ମୋଦି ସରକାର ସମୟରେ। 2046 ନୂଆ ରେଳ ଲାଇନ୍ କାମ ଓଡ଼ିଶାରେ ହେଇଛି। ଆପଣ କୁହନ୍ତୁ, ବିଗତ 70 ବର୍ଷ ଭିତରେ ଏତେ ନୂଆ ରେଳ ଲାଇନ୍ କାମ ମାତ୍ର 10 ବର୍ଷରେ କେବେ ହେଇଥିଲା କି? 48ଟି ପ୍ରକଳ୍ପ ଓଡ଼ିଶାରେ ଚାଲିଛି, ଯେଉଁଥିରେ capex investment, capital expenditure investment ପାଖାପାଖି 70,000 କୋଟି ଟଙ୍କାର। ସେଥିରୁ କିଛି ପ୍ରକଳ୍ପ କାମ ସରିଲାଣି, କିଛି ପ୍ରକଳ୍ପ କାମ ଚାଲିଛି। 70,000 କୋଟି ଟଙ୍କାର କ୍ୟାପେକ୍ସ ରେଲୱେ ସେକ୍ଟରରେ କେନ୍ଦ୍ର ସରକାର ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିଛନ୍ତି। ବୋଧ ହୁଏ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯେହେତୁ ସହିପାରୁନାହାନ୍ତି, ଏତେ କାମ ହେଉଛି, ଜନପ୍ରିୟତା ମୋଦି ସରକାରଙ୍କର ଓଡ଼ିଶାରେ ବଢ଼ୁଛି, ଏମାନେ ନିଜର ରାଜନୀତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏଭଳି ବୟାନବାଜି କରୁଛନ୍ତି। ଯେଉଁ ଭୁବନେଶ୍ୱର ରେଲୱେ ଷ୍ଟେସନ, ଏଇ ପାଖରେ ରାଜଧାନୀରେ ଭୁବନେଶ୍ୱର ରେଳ ଷ୍ଟେସନର ବିକାଶ ପାଇଁ ଯେତେବେଳେ ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶା ସରକାର ଆଉ ରେଲୱେ ଭିତରେ ଗୋଟେ ଏମ୍ଓୟୁ କରାଗଲା। ସେ ଏମ୍ଓୟୁ 3 ବର୍ଷ କାଳ କୋଲ୍ଡ ଷ୍ଟୋରେଜରେ ସେ BDA, Housing Urban Development Department, ଆଉ ଚିଫ୍ ମିନିଷ୍ଟର ଅଫିସ, ରେଲୱେ ବାରମ୍ବାର ଚିଠି ଲେଖିଲେ। 3 ବର୍ଷ କାଳ ସେ ଏମ୍ଓୟୁକୁ ଏମାନେ ଷ୍ଟାଣ୍ଡ ଷ୍ଟିଲ୍ କରିଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ, ନିଜେ 100% ରେଲୱେ ଷ୍ଟେସନର ବିକାଶର କାମ ଧରିଲେ। ଆଜି ଦେଖନ୍ତୁ ଭୁବନେଶ୍ୱର ରେଳ ଷ୍ଟେସନ କେଉଁଭଳି ଭାବରେ କାମ ଆଗେଇଛି। ଓଡ଼ିଶାରେ ପାଖାପାଖି 48ଟି, 59, 59ଟି ରେଲୱେ ଷ୍ଟେସନର ମଡ଼ର୍ଣ୍ଣାଇଜେସନ୍ ହେଇଛି। ସେଥିରେ ଖୋର୍ଦ୍ଧା ରୋଡ଼ ଅଛି, ପୁରୀ ଅଛି, ସମ୍ବଲପୁର ଅଛି ଏବଂ ଏ ରେଳ ଷ୍ଟେସନର କିଭଳି ବିକାଶ ହେଇଛି ଆପଣ ନିଜେ ଦେଖୁଥିବେ, କିଭଳି ବିଶାଳ ଆଉ ଭବ୍ୟ ରେଲୱେ ଷ୍ଟେସନ ତିଆରି ହେଇଛି। ତେଣୁ ରେଳ ବିକାଶ ସବୁବେଳେ ମୋଦି ସରକାରଙ୍କର ପ୍ରାଥମିକତାରେ ଓଡ଼ିଶା ରହିଆସିଛି ଏବଂ ବିଜୁ ଜନତା ଦଳ, କଂଗ୍ରେସ କେବଳ ରାଜନୀତି ରୋଟି ସେକିବା ପାଇଁ ଏଭଳି ବୟାନବାଜି କରୁଛନ୍ତି।